ଦୁର୍ଗ କଲୋନୀ ସ୍ଥିତ ହରେକୃଷ୍ଣ ଭବନରେ ବି ଏନ୍ ମହାନ୍ତି ଏଣ୍ଡ ଆସୋସିଏଟ୍ସ ତରଫରୁ ୩୨ତମ ପ୍ରତିଷ୍ଠା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ମାନ୍ୟବର କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଉଦ୍ଘାଟନ କରି 4 ବର୍ଷ ଧରି ଗ୍ରୀଷ୍ମ ଋତୁରେ ରକ୍ତଦାନ ଶିବିର କରି ଆସୁଥିବାରୁ ଏହାର ପ୍ରତିଷ୍ଠାତା ବିବେକାନନ୍ଦ ମହାନ୍ତି ଏବଂ ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଶିବିରରୁ ସମୁଦାୟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ବ୍ୟାସନଗର ପୌରପାଳିକାର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ଶ୍ରୀମତୀ ସବିତା ରାଉତ, ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ କୁମାର ନାୟକ, ବିଜେପି ନେତା ସତ୍ୟନାରାୟଣ ମହାନ୍ତି, ଅଯୋଧ୍ୟା ଜେନା ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ ସହିତ ଏହାର ଓକିଲ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହାକୁ ସଂସ୍ଥାର ସଦସ୍ୟ ଓକିଲ ଦିଲ୍ଲୀପ କୁମାର ନାୟକ, ପ୍ରବୀର କୁମାର ରାଉତ, ତପନ କୁମାର କର, ଶିବାନନ୍ଦ ଦାସ, ମନୋଜ ଓଝା, ବିଜୟ କୁମାର ଆଇଚ, ସଞ୍ଜୟ କୁମାର ଆଇଚ ପ୍ରମୁଖ ପରିଚାଳନାରେ ସାହାଯ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସଦାନନ୍ଦ ମହାନ୍ତି, ଡାକ୍ତର ରଜନୀ ବଲ୍ଲଭ ଦାସ, ଡାକ୍ତର ବିଶ୍ୱନାରାୟଣ ମହାନ୍ତି, ଯୁବନେତା ଅଯୋଧ୍ୟା ଜେନା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ବିଦ୍ୟାଧର ମହାନ୍ତି, ଜଣେ ଶ୍ରମିକ ନେତା।
ରକ୍ତଦାନ ଶିବିର ନେଇ କଣ କହିବେ?
ଆଜି ଜାଣିଛନ୍ତି, ଆମେ ଆପଣମାନେ ବି ପ୍ରାୟ ଜାରି କରିଛନ୍ତି, ରକ୍ତଦାନ ରକ୍ତଦାତାଙ୍କର ଏକ ମହାପୁଣ୍ୟ କାର୍ଯ୍ୟକ୍ରମ। ଆଜି ଏଠାରେ ବି ଏନ୍ ମହାନ୍ତି ଆଣ୍ଡ ଆସୋସିଏଟ୍ ପକ୍ଷରୁ ସମସ୍ତ ଆଇନଜୀବୀମାନେ, ସମସ୍ତ ସାଥୀମାନେ ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ବି ଏନ୍ ମହାନ୍ତି ଆଣ୍ଡ ଆସୋସିଏଟ୍ ରକ୍ତଦାନ ଶିବିର ଏଠି କରୁନାହିଁ, 32 ବର୍ଷ ଧରି ଯେଉଁ ପ୍ରୟାସ ଚାଲି ରହିଛି, ଆଜି ଶହୀଦ ବୀର ଯବାନଙ୍କୁ ସମ୍ମାନ ଦେଇ ଏବଂ ବୀର ଯବାନମାନଙ୍କ ପାଇଁ ଶ୍ରଦ୍ଧା ଏବଂ ସେବା ମନୋବୃତ୍ତି ନେଇ ଆଜି ଯେଉଁ ରକ୍ତ ସଂଗ୍ରହ କରାଯାଉଛି ବି ଏନ୍ ଆସୋସିଏଟ୍ ତରଫରୁ, ଏକ ଗର୍ବ ଗୌରବର କଥା। ଯେଉଁ ବନ୍ଧୁମାନେ ଆଜି ଏତେ ପ୍ରବଳ ଗ୍ରୀଷ୍ମରେ ଆସି ରକ୍ତ ଦେଉଛନ୍ତି, ମୁଁ ଲମ୍ବା ଲାଇନରେ ଠିଆ ହେଇକି ଦେଇଛନ୍ତି, ମୁଁ ସେମାନଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଆଜି ଭାରତବର୍ଷର ଏକ ସଙ୍କଟମୟ ପରିସ୍ଥିତି ଭିତରେ ଯେ ରକ୍ତଦାନ ଆଜି କରୁଛନ୍ତି, ଏକ ମହାପୁଣ୍ୟ କାର୍ଯ୍ୟକ୍ରମ ନିଜକୁ ସମର୍ପିତ ଦେଇଛନ୍ତି। ମୁଁ ଆଶା କରୁଛି ବି ଏନ୍ ମହାନ୍ତି ଏଣ୍ଡ ଆସୋସିଏଟ୍ ଏ ଯେଉଁ ପ୍ରୟାସ ଆଇନଜୀବୀମାନେ ଜାରି ରଖିଛନ୍ତି 32 ବର୍ଷ ଧରି, ଆଗାମୀ ଦିନ ପାଇଁ ଏ କାର୍ଯ୍ୟକ୍ରମ ହଉ, ଏ ଦେଶ ପାଇଁ, ଆମ ଜାତି ପାଇଁ, ଆଜି ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କ ପାଇଁ ଗର୍ବ ଗୌରବ, ଏ ଅବିସ୍ମରଣୀୟ ହୋଇ ରହିବ। ରକ୍ତଦାନ ଏକ ମହାପୁଣ୍ୟ, ଆଜି ରକ୍ତଦାନ ଶିବିରରେ ଏହା ପ୍ରମାଣିତ କରିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।